ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ବର୍ତ୍ତମାନ ଆମର ଜୁଲାଇ ମାସର ରାଶିଫଳ ର ସିରିଜ ଚାଲିଛି। ସେଇ କ୍ରମରେ ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କଣ ନୂଆ ପରିବର୍ତ୍ତନ ଆସୁଛି, ସେମାନଙ୍କ ଜୀବନରେ କଣ କଣ ସବୁ ଅଧିକ ଭଲ ହବ, ଅଧିକ କଣ ଆପଣ ସତର୍କତା ରଖିବେ, ସେ ବିଷୟରେ ଆଜି ଆମେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ପ୍ରେମ ଭାବ କେମିତି ରହିବ, ବୈବାହିକ ଜୀବନ କେତେ ସୁଖପ୍ରଦ ରହିବ, ଆଉ ବିଜନେସରେ କେତେ ଗ୍ରୋ କରିବେ, ଭାଗ୍ୟ ଏ ମାସ ଭଲ ଅଛି ନା ନାହିଁ, ଆଉ ଏ ମାସ କର୍ମ କେତେ ମିଳିବ, ଲାଭ କେତେ କରିବେ ଆଉ ବ୍ୟୟ କେତେ କରିବେ, ଏସବୁ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଏ ମାସରେ କିଛି ପ୍ରତିକାର ଦରକାର ହୁଏ, କଣ ପ୍ରତିକାର କଲେ ଆପଣ ଏସବୁ ସମସ୍ୟାରୁ ମୁକ୍ତି ହେଇପାରିବେ, ସେ ବିଷୟରେ ମଧ୍ୟ ଆମେ କଥା ହେବା। ଆଜିର ଭିଡିଓ ଚନ୍ଦ୍ର ରାଶି ଦ୍ଵାରା ଆଧାରିତ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ଗ୍ରହ ସ୍ଥିତି କଣ ରହୁଛି। ସିଂହ ରାଶି, ଆପଣଙ୍କ ଲଗ୍ନରେ ଅଛନ୍ତି ମଙ୍ଗଳ, କେତୁ, ସପ୍ତମ ଭାବରେ ରାହୁ, ଅଷ୍ଟମରେ ଶନି, ଶୁକ୍ର, ଦଶମରେ ଗୁରୁ, ରବି ରହୁଛନ୍ତି, ଏକାଦଶରେ ବୁଧ ରହୁଛନ୍ତି ଦ୍ୱାଦଶରେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କ ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ରହୁଛନ୍ତି ଏକାଦଶ ଭାବରେ, ବହୁତ ଭଲ ଭାବ ଦେଖାଯାଉଛି। ଏକାଦଶ ଭାବରେ ଲଗ୍ନ ସ୍ୱାମୀଙ୍କର ଯିବା ଭଲ ଭାବ, କିନ୍ତୁ ମଙ୍ଗଳ ଆଉ କେତୁ ରହୁଛନ୍ତି ଆପଣଙ୍କର ଲଗ୍ନରେ। ଏଥିପାଇଁ ଆପଣଙ୍କ ଶାରୀରିକ ସମସ୍ୟା ସବୁବେଳେ ଲାଗି ରହିବ, ଆଣ୍ଠୁ ଗଣ୍ଠି ବ୍ୟଥା ଲାଗି ରହିବ, ଦେହ ସବୁବେଳେ ଖରାପ ଲାଗି ରହିବ, ଇନଫେକ୍ସନ ସମସ୍ୟା ଦେଖାଦବ, ଜଏଣ୍ଟ ପେନ୍ ଆସିବ। ତା ଛଡା ବ୍ୟାକବୋନରେ ମଧ୍ୟ ଆପଣଙ୍କୁ ପେନ୍ ପରିଲକ୍ଷିତ ହବ। ଏସବୁ ଜିନିଷ ଆପଣଙ୍କ ସଙ୍ଗେ ହବ। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଦେଖିବା। ଆଉ ଗୁରୁଙ୍କର ସ୍ଥିତି ତ ଭଲ ଅଛି, ଗୁରୁ ରବିଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ ଏ ମାସ ଶିକ୍ଷା ଭଲ ରହିବ। ଲଗ୍ନ ସ୍ୱାମୀ ଆଉ ଶିକ୍ଷା ଘରର ସ୍ୱାମୀ ଏକାଠି ରହିବା ଦ୍ଵାରା ଆପଣଙ୍କର ଶିକ୍ଷା ଭଲ ରହୁଛି। ଆଉ ଗୁରୁଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ ପଡୁଛି। ଗୁରୁ ଶୁଭ ଗ୍ରହ, ତେଣୁ ଶିକ୍ଷାକାରକ ଗ୍ରହ ପଞ୍ଚମ ଦୃଷ୍ଟିରେ ପଡିଲେ ଆପଣଙ୍କ ଶିକ୍ଷା ବହୁତ ଭଲ ଯାଉଛି ଏଠି। ଆଉ ଯଦି ଆପଣ କୌଣସି କ୍ଷେତ୍ରରେ ଏକ୍ଜାମ ଥିଲା କିମ୍ବା ଆପଣଙ୍କର ଯଦି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ତା ସହିତ ଆପଣଙ୍କର ଶନିଙ୍କର ଅଢେଇ ମଧ୍ୟ ଚାଲିଛି। ଶନି ଅଢେଇ ଫଳରେ ଆପଣଙ୍କୁ ମଧ୍ୟ କିଛି ପରିମାଣରେ ମାଇଣ୍ଡ ଡାଇଭର୍ଟ ସମସ୍ୟା ରହିବ, କିନ୍ତୁ ବେଶୀ ପରିମାଣରେ ଏ ମାସ ରହିବନି। ଏ ମାସ ରବିଙ୍କ ସ୍ଥିତି ଭଲ ହେତୁ ଆପଣଙ୍କୁ ଶୁଭ ଫଳ ଏଠି ଦେଖାଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବ ମଧ୍ୟ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ରହୁଛି ପଞ୍ଚମ ଭାବକୁ, ପ୍ରେମ ଭାବକୁ ରହୁଛି। ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଶୁକ୍ର ପ୍ରେମକାରକ ଗ୍ରହ, ତେଣୁ ଶୁକ୍ର ଆଉ ଗୁରୁଙ୍କର ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି, ତେଣୁ ପ୍ରେମ ଜୀବନରେ କିଛି ବି ସମସ୍ୟା ହବନି। ପ୍ରେମ ଜୀବନରେ କୌଣସି ପ୍ରକାର ଯଦି ଆଗରୁ ମତାନ୍ତର ମନାନ୍ତର ଏସବୁ ଜିନିଷ ଥିଲା, ସେ ସବୁ ଜିନିଷ ଏ ସମୟରେ ସର୍ଟ ଆଉଟ ହେଇଯିବାର ବହୁତ ସମ୍ଭାବନା ଦେଖାଦଉଛି। ନୂଆ କରି ଆପଣ ପ୍ରେମ ସମ୍ପର୍କରେ ମଧ୍ୟ ପଡିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବରେ ରାହୁ ଅଛନ୍ତି। ରାହୁ ରହୁଛନ୍ତି ସପ୍ତମ ଭାବରେ, ତେଣୁ ମ୍ୟାରେଜ ଲାଇଫ ଡିଷ୍ଟର୍ବାନ୍ସ ସବୁବେଳେ ରହିବ। ମ୍ୟାରେଜ ଲାଇଫ ଭିତରେ ଦୁଇ ଜଣଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ ରହିବନି। ଯଦି ଦୁହେଁ ଗୋଟିଏ ଜାଗାରେ ଅଛନ୍ତି, ଘରେ ରହିଛନ୍ତି କିମ୍ବା ଦୁଇ ଜଣ ଗୋଟିଏ କର୍ମକ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ବି ବହୁତ ସମସ୍ୟା ଏଠି ରହିବ। ଆଉ ଯଦି ବିଜନେସ କଥା କହିବା, ତାହେଲେ ବିଜନେସ ମଧ୍ୟ ଏଠି ରାହୁ ରହୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଯଦି ପାର୍ଟନରସିପ ବିଜନେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପାର୍ଟନରସିପ ବିଜନେସ କରନ୍ତୁନି। ରାହୁଙ୍କର ଏତେ ଭଲ ସ୍ଥିତି ଏଠି ଦେଖାଯାଉନି। ତା ସହିତ ସପ୍ତମ ଭାବର ସ୍ୱାମୀ ମଧ୍ୟ ଶନି ଅଷ୍ଟମ ଭାବରେ ଅଛନ୍ତି, ପୀଡା ଭାବରେ ଅଛନ୍ତି। ତେଣୁ ନା ବିଜନେସ ଲାଇଫ ରହୁଛି ନା ମ୍ୟାରେଡ ଲାଇଫ, ଏ ଦିଟା କ୍ଷେତ୍ରରେ ଆପଣଙ୍କୁ ଏତେ ଶୁଭ ଫଳ ମିଳିବା ଦେଖାଯାଉନି। ତେଣୁ ଏ ଦୁଇଟି କ୍ଷେତ୍ରରେ ବିଶେଷ ଭାବେ ସତର୍କ ରୁହନ୍ତୁ। ଆଉ ଯଦି ଶ୍ୱଶୁର ଘର ସହିତ କୌଣସି ବି ମନୋମାଳିନ୍ୟ ଅଛି, ତାହେଲେ ତାକୁ ଖୁବ ଶୀଘ୍ର ସର୍ଟ ଆଉଟ କରନ୍ତୁ, ନଚେତ ଏଠି ରାହୁ ଆପଣଙ୍କୁ ବହୁତ ସମସ୍ୟା ଦେଇପାରନ୍ତି। ଆପଣଙ୍କର ଜୀବନସାଥୀ ସାଙ୍ଗେ ଝଗଡା, ପାଟିତୁଣ୍ଡ, ଅଶାନ୍ତି ଏସବୁ ଲାଗି ରହିବ। ଆପଣଙ୍କର ଜୀବନସାଥୀ ଯିଏ, ତାଙ୍କର ଶାରୀରିକ ଅକ୍ଷମତା କିଛି ରହିପାରେ, ଶାରୀରିକ ସମସ୍ୟା କିମ୍ବା ରୋଗଗ୍ରସ୍ତ ସେ ହେଇପାରନ୍ତି। ଏ ସମୟରେ ବହୁତ ସତର୍କ ରହି ଗାଡି ଚଲାଚଲି କରନ୍ତୁ। ଆପଣଙ୍କର ଯିଏ ହଜବେଣ୍ଡ, ଯିଏ ୱାଇଫ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଏ ସମୟ ନା ମ୍ୟାରେଡ ଲାଇଫ ପାଇଁ ନା ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏଠି କୌଣସି ସମସ୍ୟା, ଏଠି କୌଣସି ବି ଜିନିଷ ତାଙ୍କ ପାଇଁ ଭଲ ଦେଖାଯାଉନି। ଏପଟେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ମଧ୍ୟ ପଡୁଛି ଶନିଙ୍କ ଉପରେ। ତା ସହିତ ଏଠି ଶନିଙ୍କର ଅଢେଇ ବି ଚାଲୁଛି। ତେଣୁ ବହୁତ ସତର୍କ ରୁହନ୍ତୁ ମ୍ୟାରେଡ ଲାଇଫ ଆଉ ବିଜନେସରେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା। ଭାଗ୍ୟ ଭାବର ସ୍ୱାମୀ ରହୁଛନ୍ତି ମଙ୍ଗଳ, କେତୁଙ୍କ ସହିତ ଯୁକ୍ତ ଅଛନ୍ତି। ପ୍ରାୟ ଜୁଲାଇ 29 ମାସ, ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଏଠି ଏ ମାସ ଆପଣ ଏତେ ଶୁଭ କାମ କିମ୍ବା ମାଙ୍ଗଳିକ କାମ ପାଇଁ ଭଲ ସମୟ ଯାଉନି। ନୂଆ କିଛି ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ କିଛି ଡିସିସନ ନେବେ, ନୂଆ କିଛି ଆପଣ ଇନଭେଷ୍ଟମେଣ୍ଟ କରିବେ, ଘର କିଣିବେ, ଗାଡି କିଣିବେ, ଜାଗା କିଣିବେ, ଏସବୁ ଜିନିଷ ପାଇଁ ମଧ୍ୟ ଏ ମାସ ଏତେ ଭଲ ସମୟ ଦେଖାଯାଉନି। ତେଣୁ ଏ ମାସ ନ କରିକି ଆର ମାସ ଆପଣ ଗଡେଇ ଦେଲେ ଏଇଟା ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ଜୀବନ କେମିତି ରହୁଛି। ଏଠି ଶୁକ୍ରଙ୍କ ସ୍ଥିତି ଭଲ ଅଛି, କର୍ମ ବହୁତ ଭଲ ମିଳିବ ଆପଣଙ୍କୁ। ଆପଣ ଯଦି ଫ୍ୟାସନ ରିଲେଟେଡ କାମ କରୁଛନ୍ତି, ବୁଟିକ କରୁଛନ୍ତି, ବ୍ରାଣ୍ଡେଡ କପଡାର ବିଜନେସ କରୁଛନ୍ତି କିମ୍ବା ଅତର, ସେଣ୍ଟ ଏଇସବୁର ବିଜନେସ କରୁଛନ୍ତି, ପ୍ରପର୍ଟି, ଗାଡି ବିଜନେସ କରୁଛନ୍ତି, ଗାଈ ରଖିକି ସେଥିରେ କିଛି ବିଜନେସ କରୁଛନ୍ତି, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବଢିଆ ରହିବ। ଯଦି ପାର୍ଲର କରିଛନ୍ତି କିମ୍ବା ମିଡିଆ ଲାଇନରେ କିଛି କାମ କରୁଛନ୍ତି, ବିୟୁଟି ରିଲେଟେଡ କିଛି ବି କାମ କରୁଛନ୍ତି, କିମ୍ବା ଆପଣ ଯଦି ଷ୍ଟେସନାରୀ ଜିନିଷ କିଛି ବିକା କିଣା କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଆୟ ଘରେ ରହୁଛନ୍ତି ଲଗ୍ନ ସ୍ୱାମୀ, ତେଣୁ ଏଠି ଆୟ ବହୁତ ଭଲ ଯିବ। ଆୟ ସ୍ଥିତି ବହୁତ ଭଲ ଅଛି। ପଞ୍ଚମ ଘରର ସ୍ୱାମୀ ଆଉ ଲଗ୍ନ ସ୍ୱାମୀ ଦୁଇ ଜଣ ଯାକଙ୍କର ସ୍ଥିତି ଆୟ ଘରେ ଅଛି, ତେଣୁ ଆୟ ବହୁତ ଭଲ ଯିବ। ଆପଣ ଯଦି ଚାହିଁବେ ଟ୍ରେଡିଂ ବି କରିପାରିବେ ଏ ସମୟରେ। ଆପଣଙ୍କର କୌଣସି ଯଦି ଟ୍ରେଡିଂ ହଉ କିମ୍ବା ଯଦି କୌଣସି କ୍ଷେତ୍ରରେ ଆପଣ ପଇସା ଲଗେଇବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ଆପଣ କିଛି ଭଲ ଇନକମ୍ କରିପାରିବେ। କୌଣସି ଷ୍ଟେସନାରୀ ହଉ କିମ୍ବା ଫୋନ କମ୍ୟୁନିକେସନ ରିଲେଟେଡ କିଛି କାମ କରୁଛନ୍ତି କିମ୍ବା ଆପଣ ଯଦି କମ୍ପ୍ୟୁଟର ରିଲେଟେଡ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଭଲ ବିଜନେସ ଆପଣଙ୍କର ରହିବ, ଭଲ କାମ ବି ଆପଣଙ୍କର ରହିବ। ଏଥିରୁ ଭଲ ପଇସା ଇନକମ୍ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କ ସେଭିଂ କେମିତି ରହୁଛି। ସେଭିଂ ଘରର ସ୍ୱାମୀ ମଧ୍ୟ ସେ ବୁଧଙ୍କ ସ୍ଥିତି ରହୁଛି। ବୁଧ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଯଦି ଏମଏନସି କମ୍ପାନୀରେ କିଛି ଚାକିରି କରୁଛନ୍ତି, ବିଦେଶ ସ୍ତରର କୌଣସି କମ୍ପାନୀ ସହିତ ଜଡ଼ିତ ହୋଇ ଅଛନ୍ତି ଆଉ ସେଠି ରହିକି କାମ କରୁଛନ୍ତି, ତାହେଲେ ଏଠି ବହୁତ ଭଲ ଯିବ। ଆଉ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହ ଆପଣ ଯଦି ଫୋନ ହଉ କିମ୍ବା କମ୍ପ୍ୟୁଟର ରିଲେଟେଡ କାମ, ଆକାଉଣ୍ଟିଂ କିମ୍ବା ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଏସବୁ ଜିନିଷରେ ଯୋଉମାନେ ଅଛନ୍ତି କିମ୍ବା ପିଲାମାନଙ୍କର କୌଣସି ବିଜନେସ କରୁଛନ୍ତି, ସେ ପୁଣି ଘରଠାରୁ ଦୂରରେ, ଏଇ ସବୁ ଯାହା ବି ମୁଁ କହିଲି ବର୍ତ୍ତମାନ ସେଭିଂ ପାଇଁ, ଏସବୁ ଘରଠାରୁ ଦୂରରେ କରିଥାଇ ପାରନ୍ତି କିମ୍ବା ଆପଣଙ୍କର ଦୂର ଦେଶ ସହିତ, ଅର୍ଥାତ୍ ବିଦେଶରେ ରହି ଯଦି ଆପଣ କୌଣସି ବିଜନେସ କରୁଛନ୍ତି, କୌଣସି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଭଲ ପଇସା କମେଇବେ ଆଉ ଭଲ ରୋଜଗାର ମଧ୍ୟ କରିବେ। ଯେଉଁମାନେ ବାଣୀ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଶୁଭ ଫଳ ଆସୁଛି। ଏମାନେ ମଧ୍ୟ ଭଲ ପଇସା କମେଇକି ସେଭିଂ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କୁ ଏ ମାସରେ କଣ ପ୍ରତିକାର କରିବେ। ଯଦି ଆପଣ କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଏଠି ରାହୁଙ୍କର ସ୍ଥିତି, ଶନିଙ୍କର ସ୍ଥିତି ବହୁତ ସମସ୍ୟା ଦଉଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଆଉ ହନୁମାନଙ୍କର କୌଣସି ମନ୍ତ୍ର ପାଠ କରନ୍ତୁ, ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ସେଠି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯେତେ ସମ୍ଭବ ନିଜ ପାଖରେ ରୂପା ଜିନିଷ ରଖନ୍ତୁ, ଗଙ୍ଗା ଜଳରେ ନିଜେ ଗାଧାନ୍ତୁ, ଘର ଚାରିପଟ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ।
ତେଣୁ ଇଏ ତ ଥିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଆପଣଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ସିଂହ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କଣ ସମସ୍ୟା ଆସିଛି, କଣ ଶୁଭ ଫଳ ଆସିଛି, ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କଣ ସମସ୍ୟା ଆସିଛି, କଣ ଶୁଭ ଫଳ ରାହୁ ଦେଇଛନ୍ତି, ଆଉ ଯଦି ଅଶୁଭ ଫଳ କିଛି ଦେଇଛନ୍ତି ତାହେଲେ ତାର ପ୍ରତିକାର କଣ, ଆପଣଙ୍କୁ ଶନି ଅଢେଇ ହେଲା ଫଳରେ ଆପଣ କଣ ସମସ୍ୟା ଭୋଗିବେ, ତାର ପ୍ରତିକାର କଣ, ଜୁନ ମାସର ରାଶିଫଳ, ତା ସହିତ ଯଦି ଆପଣଙ୍କର ସିଂହ ରାଶି ତାହେଲେ ଆପଣଙ୍କର କେତେ ବୟସରେ ଭାଗ୍ୟୋଦୟ ହୁଏ, କେଉଁ ପ୍ରକାର ବିଜନେସ, କେଉଁ ପ୍ରକାର ରୋଜଗାର ପନ୍ଥା ଆପଣଙ୍କ ପାଇଁ ଉଦ୍ଦିଷ୍ଟ, କେଉଁ ଦିଗରେ ଆପଣଙ୍କର ପଇସା ପତ୍ର ରଖିଲେ ଆପଣଙ୍କ ଧନ ବଢିଥାଏ, ସିଂହ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କଣ, ଶୁଭ ସମୟ କଣ, ଆଉ କେଉଁ ବାରରେ କିଏ ଜନ୍ମ ହେଲେ ସେମାନଙ୍କର କେମିତି ପ୍ରକାର ଗୁଣ ହେଇଥାଏ, କେମିତି ବ୍ୟବହାର ହେଇଥାଏ, ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କର ଶତ୍ରୁ କିଏ, ମିତ୍ର କିଏ, ଆଉ ଏମିତି ବହୁତ ପ୍ରକାର ଭିଡିଓ ଅଛି। ସେମାନଙ୍କ ଚରିତ୍ର, ଗୁଣ, ବ୍ୟବହାର, ତା ସହିତ ବିଭିନ୍ନ ପ୍ରକାର ନକ୍ଷତ୍ରର ମଧ୍ୟ ମୁଁ ସିରିଜ ଦେଇଛି। କେଉଁ ନକ୍ଷତ୍ରରେ ଆପଣ ଜନ୍ମ, ସେଥିପାଇଁ ଆପଣ କଣ ନିଜ ଜୀବନରେ ପାଇପାରିବେ, ଆଉ ଯଦି କିଛି ସମସ୍ୟା ରହୁଛି ସେ ସମସ୍ୟାରୁ କେମିତି ଆପଣ ମୁକ୍ତି ପାଇପାରିବେ। ତେଣୁ ସବୁ ପ୍ରକାର ଭିଡିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଆପଣ କେବଳ ଭିଡିଓକୁ ଦେଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଜିଟ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହବା, ସେତେବେଳେ ଯାଏଁ ରହୁଛି, ନମସ୍କାର।